ଗତ 2 ଦିନରୁ ବଣାଇ ପାର୍ଶ୍ୱବର୍ତ୍ତୀ ବଡ଼ପୋଷି, ଜାଙ୍ଗଳା ଆଦି ଗ୍ରାମଗୁଡ଼ିକରେ ଏକ ଗୋଠଛଡା ଦନ୍ତା ହାତୀ ଘୁରି ବୁଲୁଛି। ହାତୀଟି ଗତ ରାତ୍ରିରେ ବଡ଼ପୋଷି ଗ୍ରାମରେ ଘର ଭାଙ୍ଗିଥିବା ବେଳେ ଗରିବ ଲୋକଙ୍କ ପନିପରିବା ଖାଇବା ସହ ଦଳି ଚକଟି ଦେଇଛି। ହାତୀ ଉପଦ୍ରବରେ ଲୋକେ ଭୟଭୀତ ଅଛନ୍ତି। ଏଣେ ବଣାଇ ବନବିଭାଗ ପକ୍ଷରୁ ଘଟଣା ପ୍ରତି ଗୁରୁତ୍ୱ ଦେଇ ହାତୀକୁ ଅନ୍ୟତ୍ର ଘଉଡ଼ାଇ ନଥିବାରୁ ଜନସାଧାରଣ ଉଦ୍ବେଗ ପ୍ରକାଶ କରିଛନ୍ତି। ବଣାଇରୁ ନାରାୟଣ ଚନ୍ଦ୍ର ବେହେରାଙ୍କ ସହ ହବିବ ମହମ୍ମଦଙ୍କ ରିପୋର୍ଟ, କୋଶଳ ପ୍ରବାହ।